इतनी शक्ति हमें देना दाता, मन का विश्वास कमजोर होना।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ଆଜି ସକାଳେ ମୋର କଲରା ଚିପ୍ସ ଖାଇବା ପାଇଁ ବହୁତ ହିଁ ଇଚ୍ଛା ହେଉଥିଲା, ତ ସେଥିଲାଗି ମୁଁ ଟିକେ କଲରା ଚିପ୍ସ ବନେଇଦେଲି। ତ ଫାଷ୍ଟ ମୁଁ ଫ୍ରିଜ୍ରେ ଥିବା କିଛି କଲରାକୁ ନେଇଗଲି। ତ ତାପରେ ଗୋଲ ଗୋଲ କରିକି, ରାଉଣ୍ଡ କରିକି ତାକୁ କାଟିଦେଲି। ତ ତାପରେ ଆମର ବେସନ, କର୍ଣ୍ଣଫ୍ଲାୱାର ଆଣ୍ଡ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଲର୍ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି କଲରାକୁ ମିକ୍ସ କରିଦେଲି। ତ ଟିକେ ତେଲ ଗରମ କରିଦେଲି। ତ ଗରମ ହେଲା ପରେ ତାପରେ ଯେଉଁ କଲରା ମୁଁ ଗୋଳେଇଥିଲି ସବୁ ଗୁଣ୍ଡରେ, ତ ତାକୁ ଭଲସେ ଗୋଟି ଗୋଟି କରିକି ତାକୁ ପୁରା ତେଲରେ ପକାଇଦେଲି। ତ ଦେଖନ୍ତୁ, ତେଲ କେତେ ଗରମ ହେଇଯାଇଛି। ତାକୁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ପୁରା କଲରା ଚିପ୍ସ। ତ ବହୁତ ହିଁ ଟେଷ୍ଟି ଲାଗୁଛି। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେଲି। ତ ଦେଖନ୍ତୁ, ତାର ପୁରା ଅରିଜିନାଲ୍ କଲର୍ ପଳେଇ ଆସିଲା, କେତେ ସୁନ୍ଦର ଭାବରେ। ତ ତାକୁ ମୁଁ ଗୋଟି ଗୋଟି କରିକି ପେପରରେ ଛାଣିଦେଲି।
ନା ମୁଁ ରଖିଛି ତା ମୋଟା ଗୋଟିଏ ଦିଅନ୍ତୁ।
କିଛି ତାକୁ କହୁନ, ସେ ତା ଯୋଗାଡ଼ରେ ରହିବ ନା ରହିବନି? ସିଏ ଧରି କହିଲେ, ତୁ ବୋଉକୁ କହିବୁ ପଇସା ଦେଇଦେବ, ମୁଁ ମାଆକୁ ସେଇ କଥା କହିବି। ମୋ ଝିଅ କହିଲା, ବୋଉ, କେତେ ଟଙ୍କା ଦେବ ମୁଁ ଦେଲେ ହେବ? 9,000 ଦେଲେ ଚଳିବ, 10,000 ଦେଲେ ଚଳିବ, 7,000 ଦେଲେ ଚଳିବ, 5,000 ଦେଲେ ମୁଁ ଆଡ଼ଜଷ୍ଟ କରିଦେବି ପଇସା ହେଲା। ପୁଣି ସେଇ ସମୁଦୁଣୀ ପୁଣି ପଚାରିଲି, ଜଇଁ ଥିଲେ ଫୋନ୍ ଲଗେଇଲି। ମୁଁ କହିଲି, ସମୁଦୁଣୀ, ଆଉ କ'ଣ କଥା ହେଇକି କ'ଣ କହିଦେଲେ ମୋତେ? ତମେ ମନେ ମନେ ତମେ ରହୁଛ, ପୁଣି 7 ମାସ ପୁରିକି 8 ମାସ ଦେଲେ ତ ଆଉ ଦେମିନି, କିଛି କରିବିନି, ଆଉ ତମେ ମୋତେ କହିଲନି ଆଜି ପର୍ଯ୍ୟନ୍ତ। ମୋ ଜଇଁ କହିଲେ, କ'ଣ ସେ କହୁଛନ୍ତି ତୁ ବୋଉ କହୁନୁ? ଆଉ ତୁ କ'ଣ କହୁଛୁ? ଆଜି କହିମି, କାଲି କହିବି, ସେଇଟା ଯେଉଁଟା ଡିଟେଲ୍ କଥା ତୁ କହିଦେଉନୁ କାହାକୁ, ତାଙ୍କର ଯେଉଁଟା ସୁବିଧା ହେବ ସେ ତୋତେ ସେଇଟା କହିବେ। କହିଲା, ଆଉ ନହେଲେ ତମେ ପଇସା କହିବ। ପଇସା କଥା କହିନି, ମୋର କାହାକୁ ଏତେ ଟଙ୍କା ସେତେ ଟଙ୍କା କ'ଣ କାହିଁ କହିବି, କିଛି ଆଉ କହିନି। ମୁଁ କହିଲି ଶୁଣିକି ନା କିଛି କହିନି। ଗଲା ପଇସା କ'ଣ ନାହିଁ, ଗ୍ରୁପରୁ 10,000 ଟଙ୍କା ଉଠେଇଲି। 10,000 ଟଙ୍କା ଉଠେଇନି, ଉଠେଇକି ରବିବାରିଆ ମୋ ଭାଇକି କହିଲି, ପୁଅ, ତୁ ଆଇ, ଆମେ ଝିଅ ଘରକୁ ଯିବା। କହିଲା, ହଉ, ମୁଁ ଯାଉଛି। ଆଇନି, 3,000 ଟଙ୍କାରେ କିଣିକି ନେନି। ଆଉ ଗୋଟେ ମାଆଟିଏ ଯାଇଛି, ମୁଁ ଖାଲି ଯିମି କିଲୋ? ମୋ ଝିଅ ଗୋଟେ ପାପରେ ପଡ଼ିଲେ, ତା ପାଟିରେ ଗୋଟେ କିଛି ଦେମି ନା ଦେମିନି? କାକରା ପିଠା କିଣିନି ରଗଡ଼ି ଛକରୁ, କାକରା, ଜଲିପି, ଲଡ଼ୁ, ଗଜା ଆଉ ବରା, ପକୁଡ଼ି, ସିଙ୍ଗଡ଼ା, ଆଳୁଚପ, ଆଉ ମୋ ଝିଅ ଯେଉଁ ଗୁପଚୁପକୁ ଭଲ ପାଏ, ଗୁପଚୁପ ସବୁ କିଣି କିଣାକି ନେଇକି ଗଲି। ଗଲି, ବୁଢ଼ୀ ତାର ଥିଲା। ଗଲି, ପହଞ୍ଚିନି, ବୁଢ଼ୀ କ'ଣ କଲା ଏମିତି, ବୁଢ଼ୀ ଶୁଣୁ, ତୁ ତ ମୋତେ କହିଲୁ ଟଙ୍କା ଦେବ, ମୁଁ ମୋର ସମ୍ମାନ ଦୃଷ୍ଟିରୁ ମୁଁ କହିଲି, ମୁଁ ଝିଅ ଗୋଟେ ପାପରେ ପଡ଼ୁଛି, ମୁଁ ଖାଲିଟା ଯିମି ନା? ଗୋଟେ ମାଆଟି, ମୋ ଝିଅର ଆଶା ଥିବ, ବୋଉ ଦେଖିବା କ'ଣ ଆଣିକି ଆଇଛି। ମୁଁ କିଣିକି ନେଇକି ଗଲି। ବେଗ ଫିଟେଇଲାନି ନା, ଜମା ବେଗ ଫିଟେଇଲାନି କି ସମୁଦୁଣୀ, ତମେ ବେଗ ଫିଟା, କ'ଣ ଥାଳିଟି ଆଣ, କାଢ଼ିକି ଆଣ, ତମେ ଖାଇବ, ଝିଅ ପାଟିରେ ମୁଁ ଥରେ ଦେମି ଯିମି। ନା, ମୋ ଉପରେ ଯିଏ ବଡ଼ ଯା ଅଛନ୍ତି ସିଏ ଫିଟେଇବେ। ମୁଁ ଡାକ, ସେ ବଡ଼ ଯାକୁ ଡାକ। ବଡ଼ ଯାକୁ ତିନି ଚାରି ଚାରି ପାଞ୍ଚ ଯା ସବୁ ଡାକିକି ଆଣିଲେ, ସେମାନେ ଫିଟେଇଲେ, ଥାଳିରେ ତାଙ୍କର ପୁରେଇଲେ, ତା ଗୋସେଇଁ ଶାଶୁକୁ ନେଇକି ଦେଲେ, ବାଢ଼ିଲେ, ତାପରେ ତାଙ୍କର ବସିଲେ। ମୋତେ ଡାକିଲେ। ମୁଁ କହିଲି, ତମେ ଖା, ଝିଅ ପାଟିରେ ଥରେ ଦିଅ। ମୁଁ ମୋର ମୋ ଝିଅ ପାଟିରେ ଥରେ ଦେଲି, ଖାଇଲି। ସେଠୁ କହିଲେ, ସମୁଦୁଣୀ, ଏଇଆ ଇଏ କ'ଣ? ମୁଁ କହିଲି, ସମୁଦୁଣୀ ଦେଖ, ତମେ କହିବନି ଯେ ସମୁଦୁଣୀ ଏତିକି ଆଣିଲା ବୋଲି। ତାଙ୍କର କହିଲେ, ପଇସା ଦିଅ, ଆଉ ଆମ କାଲି ରାତି ପାଇଲେ ଆମର ଝିଅ ଘରକୁ ସାଧ ଭାର ଯିବ, ପୁଣି ଆଜି ଡାକ୍ତରଖାନାକୁ ଯିବୁ, ପଇସା ପତ୍ର ଦରକାର, ଆଉ ମୁଁ ପଇସା ଦେମି 10,000, ଆଉ ମୁଁ ଖାଲିଟା କ'ଣ ଆସିବି, କିଣିକି ଆଣିବି। ଆଉ ତା ଯା ମାନେ କହିଲେ, ଆଉ ସେ ସେଇ କଥା କହୁନାହିଁ, ଆଉ ଖାଲି କହୁଛି ଏତିକି ଆଣିଛନ୍ତି, ଏତିକି ଆଣିଛନ୍ତି, କଥା ତ ରହୁଛି ସେଠି, ଆଉ ତୁ କ'ଣ ଗୋଳଉଛୁ କଥାରେ, କହୁଛୁ ଏତିକି ଆଣିଛନ୍ତି, ସେତିକି ଆଣିଛନ୍ତି। ବଡ଼ିଆ ଟିକେ ମୁହଁ ହେଲେ, ସିଏ ତ ଗରିବ ଲୋକ, 10,000 ଟଙ୍କା ଦେଲା, ଏତିକି ଟଙ୍କାରେ କିଣିକି ଆଇଲା।
ବିବେକକୁ ଦେଇକି ନେଇକି ଗଲୁ
ଆଉ ପୁଣି କ'ଣ ତାକୁ କହୁଛ ଏତିକି ଆଣିଛି, ସେତିକି ଆଣିଛି? ତମେ ଲୋକଙ୍କ କଥା ତାକୁ ସମ୍ମାନ ତାର ତଳେ ପକେଇ ଦେଉଛ। ତାର ଯେତିକି ଆଣିବା କଥା ଆଣିଛି, ପୁଣି 10,000 ଟଙ୍କା ଦେଇଛି, ଆଉ କ'ଣ ଖରାପ ଜିନିଷ? ସେଠୁ ବୁଢ଼ୀ ମୁହଁ କରିକି ହେଲା। ପୁଣି ତାକୁ ସବୁ ଜରିରେ ପୁରେଇକି ତାଙ୍କ ଘରକୁ ପୁଟୁଳା ପୁଟୁଳା ତାର ଦେଲା, ଦେଇଦୁଆକି ତାର ରଖିଲା। ମୁଁ ସମୁଦୁଣୀ, ମୁଁ ଯାଉଛି, ଆଉ ତମେ ତମର ରୁହ, ଖା ପିଅ, ମୁଁ ଯାଉଛି। ମୁଁ ତ ଖାଇବିନି ତା ଘରୁ କିଛି। ମୁଁ ନା, ମୁଁ ଯାଉଛି। ତା ଆର ଯା ଯିଏ ବଡ଼ ଯା କହିଲା, ଚାଲ ଚାଲ ସମୁଦୁଣୀ, ଆମ ଘରୁ ଟିକେ ଚା ପିଇଦେବ। ମୁଁ ତାଙ୍କ ଝିଅ ଘରୁ ନାତି ନାତୁଣୀ ହେଇନାହାନ୍ତି ବୋଲି ଖାଉନି। ତାହେଲେ ଆମ ଘରୁ ଟିକେ ଚା ପିଇଦେବ। ତାଙ୍କ ଘରୁ ଚା ପିଇକି ଆଇଲି। ଯେତେ ନେଲେ କ'ଣ ଦେଇଛନ୍ତି କି? କିଛି ନାହିଁ।
ଏମିତି ଆଜି ପର୍ଯ୍ୟନ୍ତ ସୁଦ୍ଧା କହୁଛି। ହଁ, ମୁଁ କହିଲି ତୁ ଏମିତି ଖାଇବାରେ ପାଟି ଶୁଣୁ। ଆସିଥିଲା ମୋ ଝିଅ, ତିନି ଖଣ୍ଡ ଶାଢ଼ୀ ନେଲା, କାଠ ପୁଳେ ଦେଲି। ସିଏ କ'ଣ ଟିପଟପ୍ କରୁଛି ନା କ'ଣ? ତାପରେ ସେଇଠୁ ଏଇଆ ଦେଲି। ତାପରେ ଆଉ ଏଣିକି ବୁଢ଼ୀ କମିଗଲା। କାଲି ପଚାରୁଥିଲି ଫୋନରେ, ମୋ ଝିଅ କହିଲା, ବୋଉ, ମୋ ଝିଅକୁ ଗୋଟେ ରିକ୍ସା ଦେଉନ। ମୁଁ କହିଲି, ହଁ ଦେବି। ମୋ ଝିଅ ଚାଲୁ, ଗୋଟେ ରିକ୍ସା ଦେମି, ଚଲେଇବ। କହିଲା, ଦେବୁ? ମୁଁ କହିଲି, ହଁ ଦେବି। କହିଛି ମାନେ ଦେବି। ମାନେ ମୁଁ ହେଇଗଲେ ତା ମାମୁଁ ଦେବ ଗୋଟେ।
କେତେ ଦୁଃଖ ଅଛି ନା ମାଉସୀ?
କଣ କରିବା? ତା ବାପ ଥିଲେ ସେ ମୋତେ କେତେ ଜିନିଷ ତା ବାପ ଖଞ୍ଜେଇ ଦେଇଥାନ୍ତା, ମୋତେ କାହିଁ ସେ କହିଥାନ୍ତା?
ହାଏ, ଇଏ ରଶ୍ମି ଆମେ ଆପଣଙ୍କ ସାନ ଭଉଣୀ। ଏଇ ବା ବସିଛି ଆପଣଙ୍କୁ ଅପେକ୍ଷା କରି, ବସିଛି ଆପଣଙ୍କୁ ଅପେକ୍ଷା କରିକି। ଆପଣ ଆ ଛୁଆକୁ ମାରିଛନ୍ତି। କ'ଣ